ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ରାଉରକେଲା। ସହରର ଅନେକ ମାର୍କେଟ ଏବଂ ବାଣ ଦୋକାନରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଭିଡ଼। ଏଥିସହିତ ସୁରକ୍ଷା ଦୃଷ୍ଟିକୋଣରୁ ବାଣ ବିକ୍ରି ପାଇଁ ସହରର 7ଟି ସ୍ଥାନରେ ପ୍ରଶାସନ ପକ୍ଷରୁ ଦୋକାନ କରିବା ପାଇଁ ଅନୁମତି ଦିଆଯାଇଛି ଏବଂ କରୋନା କଟକଣା ହଟିଥିବାରୁ ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବକୁ ମନାଇବା ପାଇଁ ଦୋକାନରେ ଲାଗିଛି ଭିଡ଼। ମାର୍କେଟ ଏବଂ ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଛି। ଯେହେତୁ ଆଜି ଦୀପାବଳି ଅଛି ଏବଂ 2 ବର୍ଷର କରୋନା କଟକଣା ଥିଲା, ବର୍ତ୍ତମାନ ସବୁକିଛି ଚଳଚଞ୍ଚଳ ହୋଇଛି। ଏ ବର୍ଷ ସମସ୍ତେ ମନଭରି ଦୀପ ଜାଳିପାରିବେ, ମନଭରି ବାଣ ମଧ୍ୟ ଫୁଟାଇ ପାରିବେ। କିନ୍ତୁ ତା ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, ବାଣ ଫୁଟାଇବା ଜନିତ କଟକଣା ମଧ୍ୟ ଜାରି କରାଯାଇଛି। ସେ କଟକଣାକୁ ନଜରରେ ରଖି ଗ୍ରାହକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି, ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି ଦୋକାନମାନଙ୍କରେ। ଏବଂ ବିଶେଷ କରି ରାଉରକେଲା ସହର କଥା କହିଲେ ବାଣ ବିକ୍ରି ପାଇଁ 7ଟି ସ୍ଥାନରେ ଅନୁମତି ଦିଆଯାଇଛି ଏବଂ ସେଠାରେ ବାଣ ମହମବତୀ ସାଙ୍ଗକୁ ଆଜି ଯେହେତୁ ପୟାଶ୍ରାଦ୍ଧ ଅଛି, ପୟାଶ୍ରାଦ୍ଧ ଜନିତ ସାମଗ୍ରୀ ମଧ୍ୟ କିଣି ନେଉଛନ୍ତି ଶ୍ରଦ୍ଧାଳୁ। ତେବେ ଏଥିସହିତ ସୁରକ୍ଷା ଦୃଷ୍ଟିରୁ ବାଣ ବିକ୍ରି ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, ଯେପରି ସହରବାସୀ ଅସୁବିଧା ଭୋଗ ନ କରିବେ ଏବଂ ତା ସହିତ କଟକଣା ନେଇ ମଧ୍ୟ ନଜର ରଖାଯାଇଛି। ବିଶେଷ ଭାବରେ କରୋନା କଟକଣା ହଟିଥିବାରୁ ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବକୁ ମନାଇବା ପାଇଁ ଦୋକାନରେ ଲାଗିଛି ଭିଡ଼ ଏବଂ ଦୀପାବଳି ପାଇଁ ଉତ୍ସବ ମୁଖର ପୁରା ଦେଶ। ଏବଂ ବିଶେଷ କରି ଯଦି କହିବା ରାଉରକେଲା କଥା, ରାଉରକେଲାରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ରାଉରକେଲାବାସୀ ମଧ୍ୟ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଆଜି ଦିନକୁ ଧୁମଧାମରେ ସେଲିବ୍ରେଟ୍ କରିବା ପାଇଁ। 2 ବର୍ଷର କରୋନା କଟକଣା ଥିଲା, କରୋନା କଟକଣା ଭିତରେ ବାଣ ଫୁଟାଇବାରୁ ସେମାନେ ବଞ୍ଚିତ ହୋଇଥିଲେ, ଏତେ ଜୋସ୍ ନଥିଲା ମଧ୍ୟ ସେ ସମୟରେ। କିନ୍ତୁ ବର୍ତ୍ତମାନ ଯେହେତୁ କଟକଣା ହଟି ସାରିଛି, ସ୍ୱାଭାବିକ ହୋଇଛି ଧୀରେ ଧୀରେ ଜୀବନଯାତ୍ରା ଏବଂ ଏଇ ସ୍ୱାଭାବିକ ଜୀବନଯାପନ ଭିତରେ ଦୀପ ଜାଳି ବାଣ ଫୁଟାଇ ଦିନଟିକୁ ଉତ୍ସବ ମୁଖର କରିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଆଲୋକର ପର୍ବ ଦୀପାବଳିକୁ ନେଇ ବର୍ତ୍ତମାନ ଉତ୍ସବର ପରିବେଶ, ବିଶେଷ କରି ରାଉରକେଲାରେ ମାର୍କେଟ ଏବଂ ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଛି। ସହରର ବିଭିନ୍ନ ମାର୍କେଟ ଏବଂ ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ବାଣ ବିକ୍ରି ପାଇଁ 7ଟି ସ୍ଥାନରେ ଅନୁମତି ଦିଆଯାଇଛି। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଉତ୍ସବ ମୁଖର ହୋଇ ଉଠିଛନ୍ତି। ସମସ୍ତେ ଉତ୍ସାହର ସହ ଏ ପର୍ବକୁ ପାଳନ କରିବା ପାଇଁ ଆଗ୍ରହ ଦେଖାଇଛନ୍ତି ଏବଂ ସେହି କ୍ରମରେ ବିଭିନ୍ନ ଦୋକାନ ବଜାରରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ରାଉରକେଲାରେ 7ଟି ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମଙ୍କ ନିକଟକୁ। ଶୁଭମ, ଆଲୋକର ପର୍ବ ଦୀପାବଳିକୁ କ'ଣ କେମିତି ଲୋକ ସେଲିବ୍ରେଟ୍ କରିବେ, ସେଥିପାଇଁ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଭିଡ଼ ବର୍ତ୍ତମାନ ସକାଳଠୁ କେତେ ଆରମ୍ଭ ହେଲାଣି?
ଦେଖନ୍ତୁ ବନ୍ଦିତା, ଆପଣଙ୍କୁ ଏବଂ ଆମର ନ୍ୟୁଜ୍ 18ର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ରହିଲା। ଏବଂ ଯଦି ଆମେ ରାଉରକେଲା ସହର ଯଦି କଥା କହିବା, ରାଉରକେଲା ସହରରେ ଆଲୋକର ପର୍ବ ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି। ଅର୍ଥାତ୍ ଯଦି କହିବା, ସୁରକ୍ଷା ଦୃଷ୍ଟି ନେଇକି ବାଣ ଦୋକାନୀମାନଙ୍କୁ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ରହିଛନ୍ତି, ଯେଉଁ ବ୍ୟବସାୟୀମାନେ, ସେମାନଙ୍କୁ 7ଟି ଜାଗାରେ, ସହରର 7ଟି ଜାଗାରେ ସେମାନଙ୍କୁ ଖୋଲା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେ ରହିଛୁ ପାୱାର ହାଉସ୍ ରୋଡ ଯେଉଁ ରହିଛି, ସେଠି ବାଣ ଦୋକାନ ବି ଦେଖିପାରୁଥିବେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ଯେହେତୁ ଦୀପାବଳି ରହିଛି ଆଜି, ଆଲୋକର ପର୍ବ ଦୀପାବଳି, ସହରବାସୀ ଠାରୁ ଆରମ୍ଭ କରି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି। ଯେଉଁ 2 ବର୍ଷ କଟକଣା ରହିଥିଲା, ଫିକା ମଧ୍ୟ ରହିଥିଲା, କିନ୍ତୁ ଚଳିତ ଥର ସେମାନେ ମନସ୍ଥ ମଧ୍ୟ କରିଛନ୍ତି, ବେଶ ଧୁମଧାମରେ ମଧ୍ୟ ପାଳନ ମଧ୍ୟ କରୁଛନ୍ତି, ତା ସହିତ ବାଣ ମଧ୍ୟ କିଣୁଛନ୍ତି। ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, ଆପଣ ବାଣ ଇଏ ବ୍ୟବସାୟ କରୁଛନ୍ତି, କଣ କଣ ଚଳିତ ଥର କଣ ନୂଆ କଣ ଆସିଛି?
ନୂଆ ଦେଖନ୍ତୁ, ସବୁଠୁ ବଢ଼ିଆ ହେଇଛି। ସରକାରଙ୍କ ପରମିଶନ ଅନୁସାରେ ସବୁ ବାଣ ଗ୍ରୀନ୍ ଏଥରକ ଆସିଛି, ୱିଦାଉଟ୍ ଧୂଆଁ, ୱିଦାଉଟ୍ ଲାଇଟିଂ, କମ୍ ଲାଇଟିଂରେ ବାଣ ଆସିଛି। ଆଉ ଦ୍ୱିତୀୟ ଜିନିଷ, GST ସହିତ ମାଲ ଆସିଛି ଆଉ ସମସ୍ତଙ୍କୁ ଲାଇସେନ୍ସ ପରଫେକ୍ଟ ଟାଇମରେ ପରଫେକ୍ଟ ଜାଗା ଅନୁସାରେ ମିଳିଛି। ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ବାକି ସୁରୁଖୁରୁରେ ଲୋକଙ୍କର ବି ଅଛି, 3 ବର୍ଷ 4 ବର୍ଷ କରୋନା ପରେ ଯେହେତୁ ବାଣର ଇଏ ଆରମ୍ଭ, ମାନେ ଲୋକଙ୍କୁ ପରମିଶନ ମିଳୁଛି ବାଣ ଫଟାଇବା ପାଇଁ, ତ ଲୋକ ବେଶ ଖୁସି ଖୁସି ଆସିକି ବାଣ ନେଉଛନ୍ତି।
ଲୋକଙ୍କ ଚାହିଦା କଣ ରହିଛି? ଆପଣ ବାଣ ବିକ୍ରି କରୁଛନ୍ତି, ଲୋକଙ୍କ ଚାହିଦା କଣ, କୋଉ କୋଉ ବାଣ ପ୍ରତି ବେଶୀ ଚାହିଦା ରହିଛି?
ତେଣୁ ଲୋକଙ୍କୁ ଆଉ ହାଇ ସାଉଣ୍ଡ ଆଉ ହାଇ ଲାଇଟିଂ କିଛି ଜିନିଷ ପସନ୍ଦ କରୁନାହାନ୍ତି। ଝୁରଝୁରି ହେଇଗଲା, ପପଅପ୍ ହେଇଗଲା, ଯୋଉଗୁଡ଼ାରେ ମାନେ ସାଉଣ୍ଡ କମ୍ ହବ, ଛୁଆ ଫୁଟେଇ ପାରିବେ, ଆଉ ଯେତେବେଳେ ଲାଇଟିଂ କମ୍ ଅଛି, ସେଗୁଡ଼ାର ବେଶୀ ଚାହିଦା ଅଛି। ନୂଆ ନୂଆ ଆସିଛି ବାହାରୁ, ଫଟୋ ଫ୍ଲାସ୍ ଦେଖିପାରିବେ, ବଟରଫ୍ଲାଏ ଦେଖିପାରିବେ, ଏମିତି ବିଭିନ୍ନ ପ୍ରକାର ଭଲ ଭଲ ଆଇଟମ୍ ନୂଆ ଆସିଛି, ଯୋଉଗୁଡ଼ା ମାନେ କମ୍ କଲର ଆଉ କମ୍ ଧୂଆଁରେ ଯୋଉଗୁଡ଼ା ଆରମ୍ଭ ହେଉଛି, କମ୍ ସାଉଣ୍ଡରେ, ସେଗୁଡ଼ାର ବେଶୀ ଚାହିଦା ଅଛି।
ନିଶ୍ଚିତ ଭାବରେ ଯୋଉ ବାଣ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଗୋଟେ ପ୍ରକାର ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଗ୍ରୀନ ଯୋଉ ବାଣ ରହିଛି, ସେଥିପ୍ରତି ମଧ୍ୟ ବେଶ ଚାହିଦା ରହିଛି। ଆଜ୍ଞା, ଆପଣ ବାଣ ବିକ୍ରି କରୁଛନ୍ତି, କଣ କଣ ସବୁ ନୂଆ ଚଳିତ ଥର ନୂଆ ବାଣ ସବୁ କଣ ଆଣିଛନ୍ତି?
2 ବର୍ଷ ଆମର ଲକଡାଉନ ପାଇଁ ବାଣ ଆସିପାରୁନଥିଲା। ଏ ବର୍ଷ ଯେତିକି ଆଜ୍ଞା ଆସିଛି, ସବୁ ନ୍ୟୁ ବାଣ ଆସିଛି।
ଆଉ ପ୍ରଥମତଃ ଆମ ପ୍ରଶାସନ ବହୁତ ବଢ଼ିଆ ଆଜ୍ଞା, ଆମକୁ ଅନୁମତି ଦେଇଥିବାରୁ ଆଉ ଆମେ ଚାଲିଛୁ, କିନ୍ତୁ ରେଟ୍ ଭାଇ ବଢ଼ି ଚାଲିଛି।
ଦର କେମିତି?
ନା, ରେଟ୍ ଆଜ୍ଞା ଯୋଉ ପୂର୍ବଠୁ ବହୁତ ମାତ୍ରାରେ ରେଟ୍ଟା ବଢ଼ିଯାଇଛି, ସେଥିପାଇଁ କି କଷ୍ଟମର ବି ହଇରାଣ, ଆମେ ବି ସେମାନଙ୍କୁ ଦେବା ପାଇଁ ଟିକେ ଚାଲିଛି ଆଉ କିନ୍ତୁ ଭାଇ ସବୁ ଠିକଠାକ।
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ ବାଣ ବ୍ୟବସାୟୀ ମାନେ ରହିଲେ ସେମାନେ ମଧ୍ୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖୋଲା ସ୍ଥାନକୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଯେଉଁଭଳି ଭାବରେ ସମୟ ଗଡୁଛି ସେଭଳି ଭାବରେ ବାଣ ଦୋକାନ କଥା କୁହନ୍ତୁ ଏବଂ ଦୀପ ଦୋକାନ ଗୁଡ଼ିକରେ ଲୋକ ଗ୍ରାହକ ମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, क्या बोलेंगे, आज दिवाली है, पटाखा ले रहे हैं, क्या क्या सब ले रहे हैं आप?
आज दिवाली है, अच्छा लग रहा है सब। यहाँ पे 2 साल के बाद में, कोरोना के बाद में ये चालू हुआ है, काफी बढ़िया है। दुकानदारी अभी तो स्टार्ट हुई है, सुबह सुबह का टाइम है, फिर भी भीड़ लगा हुआ है।
क्या क्या पटाखा खरीद रहे हैं, क्या क्या पटाखा ले रहे हैं?
देख रहे हैं, छुरछुरी वगैरह है, चक्री वगैरह है, कॉक ब्रांड है, सनशाइन का भी ये लोग रख रहे हैं, काफी अच्छे ब्रांड्स वगैरह भी है, कॉक भी स्टॉक में है इनके पास में।
तो ग्रीन पटाखा के जो डिमांड बढ़ रहा है, लोग भी ले रहे हैं उसको ग्रीन पटाखा।
ग्रीन पटाखा अभी जैसे पॉल्यूशन बहुत ज्यादा होता है, इसलिए भी उसको यूज किया जाना चाहिए, ज्यादा पॉल्यूशन वगैरह ना हो जिसकी वजह से।
2 साल कोरोना की वजह से थोड़ा पटाखा पूरा
पूरा पूरा पूरा बंद रहा है 2 साल, हर त्यौहार पूरी तरह से ठप रहा है। इस बार बहुत अच्छे से उत्साह से सब मना रहे हैं, पर कोरोना आज गया है तो सबके मन में उत्साह है।
ନିଶ୍ଚିତ ଭାବରେ ଚଳିତ ଥର ଯୋଉ ବେଶ ଧୁମଧାମକୁ ଆଲୋକର ପର୍ବ ଯୋଉ ଦୀପାବଳି ରହିଛି, ତାହାକୁ ମଧ୍ୟ ସହରବାସୀ ମଧ୍ୟ ବାଣ କଥା କୁହନ୍ତୁ, ଦୀପ କଥା କୁହନ୍ତୁ, ତା ସହିତ ନେଇକିନା ଏକ ପ୍ରକାର ଆନନ୍ଦ ଉତ୍ସାହିତ ରହିବେ, ତା ସହିତ ଫୁଟେଇବେ ବାଣ ମଧ୍ୟ। ଭାଇ, ଆପଣ ବାଣ ଇଏ କରୁଛନ୍ତି, ବିକ୍ରି କରୁଛନ୍ତି, କଣ କଣ ବାଣ ସବୁ ଆସିଛି?
ଏଥର ତ ନୂଆ ଭେରାଇଟି ବାଣ ଆସିଛି। ଆପଣ ଯେମିତି ଜାଣିଥିବେ, ଗ୍ରୀନ୍ ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ ହେଇଛି। ତେଣୁ ଆଗରୁ ଏମିତି ଆସୁଥିଲା ହ୍ୟାଣ୍ଡମେଡ୍ ବାଣ, ସେ ସବୁର ଗଭର୍ଣ୍ଣମେଣ୍ଟ ଦ୍ୱାରା ବ୍ୟାନ୍ ହେଇଯାଇଛି। ତେଣୁ ଏଥର ସମସ୍ତଙ୍କ ସୁରକ୍ଷା ଦୃଷ୍ଟି ରଖିକିନା ଆପଣଙ୍କର ଝିଝିରି ହଉ କି ଛୋଟ ଛୁଆଙ୍କର ଯେତେ ଫେନ୍ସି ଆଇଟମ୍ ହଉ, ସବୁର ଧ୍ୟାନ ରଖିକିନା ଅଣାଯାଇଛି। ତେଣୁ ଆପଣ ଦେଖିପାରୁଥିବେ ସବୁ ପ୍ରକାର ଛୋଟ ଛୁଆଙ୍କୁ।
କେମିତି ଚାଲିଛି ବେପାର ଆପଣଙ୍କର କେମିତି?
ନିହାତି 2 ବର୍ଷ ପରେ ହେଇଛି ଯେହେତୁ ଲୋକଙ୍କ ଭିତରେ ଉତ୍ସାହ ଅଛି, ତେଣୁ ଆଶା ଅଛି ଆଗାମୀ ଦିନରେ ବି ଏଇଭଳିଆ।
ନିଶ୍ଚିତ ଭାବରେ ଯୋଉ ବାଣ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲୁ, ଗୋଟେ ପ୍ରକାର ସେମାନେ ବାଣ ମଧ୍ୟ ବିକ୍ରି କରୁଛନ୍ତି, ତା ସହିତ ଗ୍ରୀନ ଲୋକଙ୍କ ଯୋଉ ଚାହିଦା ରହିଛି
ପ୍ରଶାସନ ତରଫରୁ ଯେଉଁ ଅନୁମତି ମିଳିଛି, ତା ଛଡ଼ା ଖୋଲା ସ୍ଥାନରେ ଏବଂ ସହରର 7ଟି ସ୍ଥାନ ଏଥିପାଇଁ ଚିହ୍ନଟ କରାଯାଇଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଅଛି। 2 ବର୍ଷ ପରେ ସେମାନେ ବାଣର ପର୍ବକୁ, ଦୀପର ପର୍ବକୁ, ଆଲୋକର ପର୍ବକୁ ଏତେ ଧୁମଧାମରେ ପାଳନ କରିବା ନେଇ ଉତ୍ସାହୀ ଅଛନ୍ତି। ଧନ୍ୟବାଦ ଶୁଭମ, ସବିଶେଷ ଆଲୋଚନା ପାଇଁ। ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। ପୁରୀ ଶ୍ରୀମନ୍ଦିର ଆଗରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ବଡ଼ବଡ଼ୁଆ ଡାକିଛନ୍ତି। ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ବଡ଼ବଡ଼ୁଆଙ୍କୁ ଡାକିବା ସହ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଦୀପାବଳି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଉଛି। ଶୁଭେଚ୍ଛା, ଶୁଭକାମନା, ଉପହାର ଦିଆନିଆଠୁ ଆରମ୍ଭ କରି ଭୋଜିଭାତ, ପିଠାପଣାରେ ମହକି ଉଠିଛି ଦୀପାବଳିର ପରିବେଶ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆତସବାଜିର କମ୍ପନ ନଥିଲା। ଏଥର ଲୋକମାନେ ମନଭରି ଆଲୁଅର ପର୍ବକୁ ପାଳନ କରିଛନ୍ତି।
ହେଉଛି ମହାଳୟା। ୟାରେ ପିତୃଲୋକମାନେ କଥାକଥିତ ସ୍ୱର୍ଗଗାମୀ ହୁଅନ୍ତି ବୋଲିକି, ଅନ୍ଧାର ଆସିକି ଉଜ୍ଜଳରେ ଯାଅ ବୋଲିକି ଯେଉଁ ଇଏ ପରମ୍ପରା ରହିଛି, ଯାହା ବହୁତ ଭାଗ୍ୟବାନ ଆମେ ବି ଆସିକି ଇଏ କଲୁ, ଡାଙ୍ଗ ଦେଖେଇଲୁ।
କାଉଁରିଆ ଟେକୁଛେ, ବହୁତ ଭଲ ଲାଗୁଛି। ଭକ୍ତମାନଙ୍କୁ ଦେଖୁଛେ, ଆମକୁ ବହୁତ ଭଲ ଲାଗୁଛି ବି। ଆମେ ବି ନିଜେ କର୍ମ କରୁଛୁ, ଲୋକମାନଙ୍କର ବଡ଼ ବଡ଼ୁଆ ଟେକିକି ପିତୃ ଲୋକଙ୍କୁ ଦଉଛନ୍ତି, ଶ୍ରାଦ୍ଧ ଦଉଛନ୍ତି, କାଉଁରିଆ ଟେକୁଛନ୍ତି।
ବିଭିନ୍ନ ପ୍ରକାର ମନୋମାନସିକ ପୂର୍ଣ୍ଣ ନିମିତ୍ତ ଅଛି ସପ୍ତପୁରୁଷ ଦୀପଦାନ କରାଯାଉଛି। ତେଣୁ ଦୀପଜ୍ୟୋତି ଭଗବାନ, ଦୀପଜ୍ୟୋତି ପରବ୍ରହ୍ମ, ଦୀପଜ୍ୟୋତି ହରିପାବକ ପ୍ରାତଃ ଦୀପ ନମସ୍କାର ବା ଯେତେ ସମୟ ଯୋଉଟା। ତେଣୁ ଦୀପଦାନଟା ହେଉଛି ମହାପବିତ୍ର ଦାନ। ଯେ କେହି ଜାଣିଥିବା ଲୋକ ହିଁ ଏହାକୁ ପବିତ୍ର ମନେ କରିକି ସ୍ମରଣ କରିକି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ଆସନ୍ତି। ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଏବଂ ସମସ୍ତଙ୍କ ପାଇଁ ଏଇଟା ନିହାତି ଦରକାର। ଶ୍ରୀକ୍ଷେତ୍ରଠୁ ପବିତ୍ର କ୍ଷେତ୍ର ସ୍ଥାନ ସାରା ଓଡ଼ିଶାରେ ନାହିଁ।
ବଡ଼ ବଡ଼ିଆଙ୍କୁ, ପିତୃପୁରୁଷମାନଙ୍କୁ ଏଠି ପାଣି ଟେକାଯାଏ। ଆଉ ଲୋକମାନେ କେତେକ ଅଛନ୍ତି, ଏଠି ସବୁ ପିଣ୍ଡଦାନ ବି ପକାନ୍ତି। ଏଇ ପିଣ୍ଡଦାନ ପବିତ୍ର ପିଣ୍ଡଦାନ, ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀକି ସମର୍ପଣ କରାଯାଇ ସ୍ୱାମୀ ସ୍ତ୍ରୀ ହଉ କି ନିଜର ପରିବାର ଲୋକ ଏଠିକି ଆସିକି ପିଣ୍ଡଦାନ କରିଥାନ୍ତି। ଆଉ କାଉଁରିଆ ଜାଳି ବଡ଼ ବଡ଼ିଆଙ୍କୁ ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଏ ଯାଅ କହି ତାଙ୍କ ମନସ୍କାମନା ପୂର୍ଣ୍ଣ କରି ପିତୃପୁରୁଷଙ୍କ ଆଶୀର୍ବାଦ ବି ନେଇଥାନ୍ତି।